ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ ଏବଂ ମାଆଙ୍କର ଆଗମନ ହେଇଛି ଧରାପୃଷ୍ଠରେ ପାପର ନାଶ ହେବା ପାଇଁ ଏବଂ ଗୋଟିଏ ପଜିଟିଭ୍ ଭାଇବ୍ସ ଆପଣ ଦେଖିବେ ସବୁଆଡ଼େ ଚତୁର୍ଦିଗରେ ଅଛି। ଏବଂ ଆପଣ ଜାଣିଥିବେ, କୋଭିଡ଼ ମହାମାରୀ ପରେ ଏବେ ଏଇଥର ହିଁ ଲୋକମାନେ ବହୁତ ଭଲରେ ଦଶହରାକୁ ସେଲିବ୍ରେଟ୍ କରୁଛନ୍ତି। କାହା ମନରେ ଆଉ ଭୟ ନାହିଁ ଏବଂ ମାଆଙ୍କର କୃପାରୁ ସମସ୍ତଙ୍କ ଭିତରେ କେମିତି ଭାଇଚାରା ବଢ଼ୁ, ସମସ୍ତଙ୍କ ଭିତରେ କେମିତି ଶାନ୍ତି ସୌହାର୍ଦ୍ଦ୍ୟ ବଢ଼ୁ, ସେଇଆ ହିଁ ମୁଁ ପ୍ରାର୍ଥନା କରୁଛି। ଏବଂ ଆପଣ ଦେଖୁଥିବେ, ଓଡ଼ିଶାରେ ଏବଂ ସ୍ପେସିଆଲି ରାଜଧାନୀ ଭୁବନେଶ୍ୱରରେ ଲୋକ ଉତ୍ସବ ମୁଖରିତ ଅଛନ୍ତି ଏବଂ ସମସ୍ତଙ୍କ ମନରେ ନୂଆ ଜିନିଷ କିଣିବା, କିଛି ମାଆଙ୍କ ମେଢ଼ ବୁଲିବା ଏବଂ ନୂଆ ନୂଆ ଜିନିଷ କିଛି ଖାଇବା ଏବଂ ଓଡ଼ିଶାର କଲଚରକୁ ପ୍ରମୋଟ କରିବା ପାଇଁ ଛୋଟ ଛୋଟ ଷ୍ଟେଜ୍ ମାଧ୍ୟମରେ ମଧ୍ୟ ଆମର ନୃତ୍ୟ ଗୀତ ପରିବେଷଣ ହେଉଛି। ସବୁର ମାହୋଲ ଦେଖିକି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଯେଉଁ ବୌଦ୍ଧ ମନ୍ଦିରର ଗୋଟେ ମଡେଲ ଏଠି କରାଯାଇଛି, ବହୁତ ସୁନ୍ଦର ଲାଗିଲା। ଏବଂ ଯଦି କେବଳ ଫଟୋଗ୍ରାଫରେ ଆକୁ କିଏ ଦେଖିବେ, କେହି କହିପାରିବେ ନାହିଁ ଯେ ଏଇଟା ଗୋଟେ ଟେମ୍ପୋରାରୀ ଷ୍ଟ୍ରକ୍ଚର। ଦୂରରୁ ଦେଖିଲେ ଲାଗୁଛି ଏଇଟା ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର। ଏତେ ସୁନ୍ଦର କାରୁକାର୍ଯ୍ୟ, ନିଖୁଣ କଳା ଏଠି ରହିଛି। ଏବଂ ମୁଁ ପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣେଇବି ଯେ ଲୋକଙ୍କୁ ନୂଆ ନୂଆ ଜିନିଷ ସବୁବେଳେ ଆଣିକିରି ଦେଖାନ୍ତି ଏବଂ ଏଥରକର ଯେଉଁ ବୌଦ୍ଧ ମନ୍ଦିର ବହୁତ ବଢ଼ିଆ ଲାଗୁଛି।
ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ପୂର୍ବତନ ସଭାପତି ଅନିଲ ବଳିୟାର ସିଂ। ଆଉ ଦେଖନ୍ତୁ, ଏ ତୋରଣଟି ବହୁତ ସୁନ୍ଦର ଲାଗୁଛି। ମାନେ ଆମର ଓଡ଼ିଶାର ଯେଉଁ କୋଣ ଅନୁକୋଣରେ ଯେଉଁ ମନ୍ଦିର ରହିଛି, ତାଠାରୁ ଇଏ କାରୁକାର୍ଯ୍ୟ ଭିତରେ ଇଏ ଟିକେ ଅଲଗା। ଏ କାରୁକାର୍ଯ୍ୟ ରହୁଛି ଆମର, ଇଏ ତୋରଣଟିର ନାଁ ରହୁଛି ତଇବାନର ଆମର ବୁଦ୍ଧ ମନ୍ଦିର। ଆଉ ଆର ଥିମ୍ଟା ବେଶୀକରି ରହୁଛି ଆମର ଡ୍ରାଗନ୍ ଉପରେ ରହୁଛି, ମଲ୍ଟି ରହୁଛି। ଆପଣ ଦେଖିପାରିବେ ଥିମ୍ଟି କେତେ ସୁନ୍ଦର ଲାଗୁଛି, କଲରଫୁଲ୍ ରହୁଛି। ଆଉ ତା ଦେହରେ ବି ସଜେଇବା ପାଇଁକି ଯେଉଁ କଲରଫୁଲ୍ ହେବା ପାଇଁ ଏଲ୍ଇଡ଼ିର ଯେଉଁ ଲାଇଟ୍ ଗୁଡ଼ାକ ଲାଗିଛି, ଆପଣ ଦେଖିପାରିବେ, ବହୁତ ସୁନ୍ଦର ଲାଗିବ।
ଆଜ୍ଞା, ଯେମିତି ଦେଖିବା ରସୁଲଗଡ଼ ସବୁ ବର୍ଷ ଗୋଟେ କିଛି ନା କିଛି ନିଆରା କରିଚାଲେ, ତ ଏ ବର୍ଷ ସେଇ ହିସାବରେ ବୁଦ୍ଧ ମନ୍ଦିରର ଯେଉଁ ତଇବାନର ମନ୍ଦିରକୁ ଏଠି ତୋରଣ ରୂପେ ଏଇ ଯେଉଁ ପରିକଳ୍ପନା କେମିତି ଆସିଥିଲା ସାର୍?
ଶୁଣନ୍ତୁ, ସବୁବେଳେ ରସୁଲଗଡ଼ ନୂଆ ନୂଆ ଦେଖେଇ ଆସିଛି। ଏ ବର୍ଷ ମଧ୍ୟ ଆମେ ବହୁତ ସୁନ୍ଦର ଭାବରେ ଆମର ଯେଉଁ ମିଟିଂ ବସିଥିଲା, କମିଟିର ସବୁ ମେମ୍ବର ଭାଇମାନେ ବସି ଗୋଟେ ଚୟନ କରାଯାଇଥିଲା ଥିମ୍ଟି ଏମିତି କରିବା ଯାହାକି ଓଡ଼ିଶାରେ ସମସ୍ତେ ଯେମିତି ଭଲ ପାଇବା ଗୋଟେ ଆସିବ, ନୂଆ ବୋଲି ଗୋଟେ ଜିନିଷ ହେଇଛି ବୋଲି ଜାଣିବେ। ସେଇଥିପାଇଁ ଗୋଟେ ମାଇଣ୍ଡ ସେଟଅପ୍ କରିକି ଆମେ ଏ ଥିମ୍ଟି ବାଛିଥିଲୁ।
ଯେତେବେଳେ ପାର୍ବଣର ଋତୁ ଆସେ, ସେତେବେଳେ ଲୁଟେରା ମାନେ ମଧ୍ୟ ସକ୍ରିୟ ହେଇଯାନ୍ତି। ସେଇ ସବୁ ପ୍ରୋବ୍ଲେମକୁ ଏଡ଼େଇବା ପାଇଁ ରସୁଲଗଡ଼ ପୂଜା ମଣ୍ଡପ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ସେଥିପାଇଁ ଆମର ସିସିଟିଭିର ବ୍ୟବସ୍ଥା ରହିଛି। ଆମର ଭଲ୍ୟୁଣ୍ଟର 200ରୁ 250 ଭଲ୍ୟୁଣ୍ଟର ଭାଇମାନେ ରହିଛନ୍ତି। ତାଙ୍କ ସହିତ ପୋଲିସ ମିତ୍ର ଡ୍ରେସ୍ କୋଡ଼୍ ସହିତ ଆମେ ତାଙ୍କୁ ରଖିଛୁ। ଆଉ ସିକ୍ୟୁରିଟି ଗାର୍ଡ଼ର ବି ବ୍ୟବସ୍ଥା ରହିଛି। 30ରୁ 40ଟି ସିସିଟିଭିର ଯେଉଁ ଆମର ସିକ୍ୟୁରିଟି ଗାର୍ଡ଼ର ବ୍ୟବସ୍ଥା ରଖାଯାଇଛି। ତାଙ୍କ ସହିତ ଲେଡ଼ିଜ୍ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ରଖାଯାଇଛି। ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଲୋକମାନେ ଆସିକି ଦର୍ଶନ କରିପାରିବେନି, ତାଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାରର ବ୍ୟବସ୍ଥା ରଖାଯାଇଛି। କୌଣସି ଶ୍ରଦ୍ଧାଳୁମାନେ ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ଆମେ ସଜାଗ ରହିଛୁ। ସମସ୍ତେ ଆମେ ମାନେ ଆକ୍ଟିଭ ରହିଛୁ। ଆମ କମିଟି ଭାଇମାନେ ବି ଆକ୍ଟିଭ ଅଛନ୍ତି। ସେଥିପାଇଁ ପୋଲିସ ପ୍ରଶାସନ ବି ବହୁତ କଡ଼ା ଷ୍ଟ୍ରଙ୍ଗ, ମାନେ ଯେଉଁ ଟାଇପ୍ର ପ୍ରୋଟେକ୍ସନ୍ ଦେଇଛନ୍ତି, ବହୁତ ଧନ୍ୟବାଦ ଦେବି ଆମେ ପୋଲିସ ପ୍ରଶାସନକୁ।
ଦେଖନ୍ତୁ, ରସୁଲଗଡ଼ ଦୁର୍ଗା ପୂଜା କମିଟି ସବୁ ବର୍ଷ ନୂଆ ନୂଆ ଟାଇପ୍ର ଥିମ୍ ଦେଖେଇ ଆସେ। ଏ ବର୍ଷ ଆମେ ଚିନ୍ତା କରୁଛୁ ଗୋଟେ ସେଲ୍ଫି ପଏଣ୍ଟ କେମିତି ହେବ, ଆମ ଓଡ଼ିଶାବାସୀ ଲୋକ କିପରି ସେଲ୍ଫି ପଏଣ୍ଟ ହେବ, କଲରଫୁଲ୍ ହେବ, ସେଇଆକୁ ଆମେ ଆଖି ଆଗରେ ରଖିକି ଯାହାକି ଥାଇଲାଣ୍ଡର ଆମର ବୁଦ୍ଧ ଟେମ୍ପଲ୍ ଏଇଟା କରିଛୁ, ଯାହାକି ବୁଦ୍ଧ ଦେବତା ଉପରେ ବସିଛନ୍ତି, ଯାହାକି ବହୁତ କ୍ରାଉଡ଼ ରହୁଛି, ମାନେ ଦେଖିବା ପାଇଁ ସମସ୍ତେ ବି ଆମକୁ କହନ୍ତି ନାହିଁ ଜାପାନ ବାବୁ ଏଇଟା ବହୁତ ବଢ଼ିଆ ହେଇଛି, ହେଇଯିବ। ତାପରେ ପୂର୍ବରୁ ଆମେ କରିଥିଲୁ ଗୋଟେ ଗ୍ରାସ୍ ତଳି ପକେଇକି ଏଠି ଯେଉଁ ଗ୍ଲାସ୍ରେ କରିଥିଲୁ, ବହୁତ ସେଲ୍ଫି ପଏଣ୍ଟ ହେଇଥିଲା। ସେଇଆକୁ ଆମେ ଦୃଷ୍ଟିରେ ରଖିକି ଏଥରକ ଏଇଟାକୁ କରିଛୁ, ଯାହାକି ଆର ହାଇଟ୍ ଅଛି ଆମର 65 ଫୁଟ ହାଇଟ୍ ଅଛି, ୱାଇଟ୍ 120 ଫୁଟ ଅଛି, ଯାହାକି 2 ମାସ ତଳୁ 45 ଜଣ କାରିଗର ଆସିକି, କୋଲକାତାର କାରିଗର ଆସିକି ଏଇଟାକୁ ବନାଉଛନ୍ତି।